ଅତି କମ୍ ସଂଖ୍ୟାରେ ସେବାୟତଙ୍କୁ ନେଇ ହେବ ସ୍ନାନ ପୂର୍ଣ୍ଣିମା ନୀତି। ଯେଉଁ ସେବାୟତମାନେ ସ୍ନାନ ପୂର୍ଣ୍ଣିମା ନୀତିରେ ନିୟୋଜିତ ହେବେ, ସେମାନଙ୍କୁ ପ୍ରଶାସନ ପାସ୍ ଦେବ। ପାସ୍ ଦେଖାଇ ସେମାନେ ଶ୍ରୀମନ୍ଦିର ପ୍ରବେଶ କରିବେ। ତେବେ କେତେ ସଂଖ୍ୟାରେ ସେବାୟତ ରହିବେ, 25 ତାରିଖ ସୁଦ୍ଧା ତାହା ସେବାୟତ ନିଯୋଗ ଜଣାଇବେ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ଶ୍ରୀମନ୍ଦିର ପରିଚାଳନା ବୈଠକରେ ଆଜି ସ୍ନାନ ପୂର୍ଣ୍ଣିମା ନୀତି ସହ ରଥଯାତ୍ରା ଉପରେ ମଧ୍ୟ ଆଲୋଚନା ହୋଇଛି। ଚାରିଟି ସେବାୟତ ନିଯୋଗ ସହ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ପ୍ରଶାସକ। ସ୍ନାନ ପୂର୍ଣ୍ଣିମା ଭଳି ଅଳ୍ପ ସେବାୟତ ରଥ ଟାଣିବେ ବୋଲି ପ୍ରଶାସନକୁ ଦେଇଛନ୍ତି ପ୍ରସ୍ତାବ। ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ଛତିଶା ନିଯୋଗ ଏବଂ ପରିଚାଳନା କମିଟି ବୈଠକରେ ଆଲୋଚନା ପରେ ନିଆଯିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଆସିଥିବା ସମସ୍ତ ରଥ ନିର୍ମାଣ ସେବକଙ୍କର ରିପୋର୍ଟ ନେଗେଟିଭ୍ ଆସିଥିବା ଜଣାପଡ଼ିଛି।
ଆଜିର ଯାହା କଟକଣା ଅଛି, ଆଜିର ଯାହା ନିୟମାବଳୀ ଅଛି, ସେଇ ହିସାବରେ ମନ୍ଦିର ବାହାରେ କିଛି ହେଇପାରିବ ନାହିଁ। ମନ୍ଦିର ବାହାରେ କିଛି ରିଲିଜିୟସ୍ କାର୍ଯ୍ୟକ୍ରମ ହଉ କି ଆମର କିଛି ରିଲିଜିୟସ୍ ଫଙ୍କସନ୍ ହଉ, ସେଟା ହେଇପାରିବ ନାହିଁ। ଗୋଟେ ତାଲିକା ନିର୍ଦ୍ଧାରଣ ହେବ। ସେ ତାଲିକା ହିସାବରେ ଯେଉଁଦିନ ଆମର ଏଇଟା ନୀତି ହେବ, ସ୍ନାନପୂର୍ଣ୍ଣିମା ହେବ, ସେ ସ୍ନାନପୂର୍ଣ୍ଣିମା ଦିନେ ସେତିକି ଜଣକୁ ମନ୍ଦିର ଭିତରେ ଯାଇକରି ସେତିକି ଜଣ ସେ ନୀତିକୁ ନିର୍ଦ୍ଧାରଣ ନୀତି ପାଳନ କରିବେ।
ପ୍ରଭୁଙ୍କର ଦର୍ଶନ ଏବେ ଆଜି ତାରିଖରେ ବନ୍ଦ ଅଛି ମନ୍ଦିରରେ और ମନ୍ଦିର ବାହାରେ ଓପନରେ ଭେରିୟସ୍ କଟକଣା 5 ତାରିଖରେ କ'ଣ ରହିବ, ସେ ଲାଇନରେ ସେଇ ଦିନ ଆପ୍ରୋପ୍ରିଏଟ୍ ଡିସିଜନ ନେଇକରି ସମସ୍ତଙ୍କୁ କୁହାଯିବ, ୱେଦର ଲାଇଭ୍ ଟେଲିକାଷ୍ଟ ହେବ କି ୱେଦର ଗୋଟେ ଚ୍ୟାନେଲ ଉପରେ ଫିଡ୍ ଦିଆଯିବ, ଏଇ ସବୁ ଜିନିଷ ଭେରିୟସ୍ ଅପସନ୍ସ ରହିବ। ସେତେବେଳେ ଯେଉଁ ନିୟମ ଥିବ 5 ତାରିଖରେ, ସେ ହିସାବରେ ଆପଣ ସମସ୍ତଙ୍କୁ ଆପ୍ରୋପ୍ରିଏଟ୍ ଟାଇମ୍ରେ କୁହାଯିବ।
ବର୍ତ୍ତମାନ ଯେଉଁ ଅଣସର 15 ଦିନ ହେବା କଥା, 15 ଦିନ ହେଇପାରୁନାହିଁ। ଆଜି ମିଟିଂରେ ସ୍ଥିରୀକୃତ କରାଗଲା ଯେ ଅଣସରକୁ କିଭଳି 15 ଦିନରେ ପୂର୍ଣ୍ଣାଙ୍ଗ କରାଯିବ। ତେଣୁ ନୀତି ନିର୍ଘଣ୍ଟ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ହୋଇନାହିଁ। ପ୍ରସ୍ତୁତ ହେଲେ ଜଣାପଡ଼ିବ କିଭଳି ଭାବରେ କେଉଁ ସମୟରେ ପହଣ୍ଡି ହେବେ, କେଉଁ ସମୟରେ ପୁଣି ଅଣସର ଘରକୁ ଯିବେ, ମହାପ୍ରଭୁ ଯିବେ, ସେ ପର୍ଯ୍ୟନ୍ତ ଫାଇନାଲ ହେଇନି। କିନ୍ତୁ 15 ଦିନ କରିବା ପାଇଁ ବିଧିବଦ୍ଧ ଭାବେ ଫାଇନାଲ ହେଇଛି।
ଯେହେତୁ ପୋଲିସ ପ୍ରଶାସନର ଘୋର ଅଭାବ ରହୁଛି, ବିଭିନ୍ନ ପଞ୍ଚାୟତରେ କୋଭିଡରେ ଯୁଦ୍ଧ କରିକି ସେମାନେ ଆଲର୍ଟ ଅଛନ୍ତି, ସେମାନେ ପୋଲିସ ମାନେ, ତେଣୁ ମନ୍ଦିର ଭିତରେ ଏହି କାର୍ଯ୍ୟକୁ ଆମେ ପ୍ରତିହାରୀ ସେବାୟତମାନଙ୍କ ଦ୍ୱାରା, ପୋଲିସଙ୍କ କାର୍ଯ୍ୟ ପ୍ରତିହାରୀ ସେବାୟତଙ୍କ ଦ୍ୱାରା କରିବାକୁ ଆମର ଆଜି ସ୍ଥିରୀକୃତ କରାଗଲା। ଏବଂ ଦ୍ୱିତୀୟତଃ ଆମର ସେବା ପ୍ରତ୍ୟେକ ସେବାୟତ, ଖାଲି ପ୍ରତିହାରୀ ନୁହେଁ, ପ୍ରତ୍ୟେକ ସେବାୟତଙ୍କ ତରଫରୁ ଏବଂ ରଥ ଟଣା କାର୍ଯ୍ୟ ମଧ୍ୟ ଆମର ସମ୍ପାଦନ କରିବାକୁ ମଧ୍ୟ ଆମ ଆଡୁ ପ୍ରସ୍ତାବ ଆଜି ତାଙ୍କର ଦିଆଯାଇଅଛି।
ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ଯେଉଁମାନେ ପହଣ୍ଡିରେ ଆଦୌ ହେଇପାରିବ ନାହିଁ, କିନ୍ତୁ ଯେଉଁମାନେ ପହଣ୍ଡି କରିବେ ତାଙ୍କର ଗୋଟେ ତାଲିକା ପ୍ରସ୍ତୁତ କରାଯିବ, କେଉଁ ବାଡ଼ରେ କେତେ ପହଣ୍ଡି କରିବା ପାଇଁ ସେବାୟତ ରହିବେ, ସେ ଉପରେ ନୀତି କରାଯାଇ କେତେ କେତେ ରହିବେ ଏବଂ ସେଇ ହିସାବରେ ଦଇତା କେତେ ରହିବେ, ପୂଜାପଣ୍ଡା, ପୁଷ୍ପାଳକ ଏବଂ ଅନ୍ୟାନ୍ୟ ସେବକ କେତେ ରହିବେ ତାହା ନିର୍ଦ୍ଧାରଣ କରାଯାଇ ସେମାନଙ୍କର ଟେଷ୍ଟ କରାଯିବ। ଟେଷ୍ଟ କଲା ପରେ ଏବଂ ସେମାନଙ୍କୁ ହିଁ ପହଣ୍ଡି ସୁଯୋଗ ଦିଆଯିବ ବୋଲି ଆଜି ଯାହା ଆଲୋଚନା କରାଗଲା ତାର ନିଷ୍କର୍ଷ।